ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ଟେଷ୍ଟ ସିରିଜ୍ର ପଞ୍ଚମ ତଥା ଶେଷ ମ୍ୟାଚ୍ ସିଡନୀରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ଅଷ୍ଟ୍ରେଲିଆ କେବଳ ସିରିଜ୍ କବ୍ଜା କରିନାହିଁ, ବରଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ସ୍ଥାନ ପକ୍କା କରିଛି। ଏହାପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ ଖେଳିବ ନାହିଁ। କେଉଁଠି ଭୁଲ ରହିଲା ବୋଲି ସେ କହିଛନ୍ତି। ଏବେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସିଡ୍‌ନି ଟେଷ୍ଟରେ ଟିମ୍ ଇଣ୍ଡିଆର 6 ୱିକେଟ୍ ପରାଜୟ ପରେ ଅଧିନାୟକ ଜସପ୍ରୀତ ବୁମ୍‌ରା କହିଛନ୍ତି, ଟିକେ ନିରାଶା ଭାବ ରହିଛି, କିନ୍ତୁ ବେଳେବେଳେ ଆପଣଙ୍କୁ ନିଜ ଶରୀରକୁ ସମ୍ମାନ କରିବାକୁ ପଡ଼ିବ। ଆପଣ ନିଜ ଶରୀର ସହିତ ଲଢ଼ିପାରିବେ ନାହିଁ। ପ୍ରଥମ ଇନିଂସରେ ମୋର ଦ୍ୱିତୀୟ ସ୍ପେଲ୍ ସମୟରେ ମୁଁ ଟିକେ ସମସ୍ୟା ଅନୁଭବ କଲି। ପ୍ରଥମ ଇନିଂସରେ ଅନ୍ୟ ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ। ଜଣେ ବୋଲର କମ୍ ପଡ଼ିବା ଯୋଗୁଁ ଅନ୍ୟମାନଙ୍କୁ ଦାୟିତ୍ୱ ନେବାକୁ ପଡ଼ିଲା। ଆଗକୁ ବୁମ୍‌ରା କହିଛନ୍ତି, ସିରିଜ୍ କଡ଼ା ଟକ୍କର ହୋଇଥିଲା। ଆମେ ଆଜି ମଧ୍ୟ ଖେଳରେ ଥିଲୁ। ଏହା ନୁହେଁ କି ଆମେ ଖେଳରୁ ବାହାର ହୋଇଥିଲୁ। ଟେଷ୍ଟ କ୍ରିକେଟ ଏଭଳି ଚାଲେ। ଖେଳରେ ଦୀର୍ଘ ସମୟ ରହିବା, ଚାପ ପ୍ରୟୋଗ କରିବା, ଚାପକୁ ସହ୍ୟ କରିବା ଏବଂ ପରିସ୍ଥିତି ଅନୁଯାୟୀ ଖେଳିବା ସବୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ପରିସ୍ଥିତି ସହିତ ଖାପ ଖୁଆଇବାକୁ ପଡ଼ିବ ଏବଂ ଏହି ଶିକ୍ଷାଗୁଡ଼ିକ ଭବିଷ୍ୟତରେ ଆମକୁ ସାହାଯ୍ୟ କରିବ ବୋଲି କହିଛନ୍ତି ବୁମ୍‌ରା। ସେମାନେ ଏହାଦ୍ୱାରା ଅଧିକ ଶକ୍ତିଶାଳୀ ହେବେ। ଆମ ଦଳରେ ବହୁତ ପ୍ରତିଭା ଅଛନ୍ତି ବୋଲି ଆମେ ଦର୍ଶାଉଛୁ। ଏହା ପୁରା ସିରିଜ୍ରେ ଜସପ୍ରୀତ ବୁମ୍‌ରା ତାଙ୍କ ଚମତ୍କାର ବୋଲିଂ ଦ୍ୱାରା ବେଶ୍ ପ୍ରଭାବ ବିସ୍ତାର କରିଥିଲେ। ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ମାନେ ମଧ୍ୟ ବୁମ୍‌ରାଙ୍କ ବୋଲିଂର ସ୍ୱୀକାର କରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ବୁମ୍‌ରା ସର୍ବାଧିକ ୱିକେଟ୍ ନେଇଥିଲେ। ସିଡ୍‌ନି ଟେଷ୍ଟରେ ଦ୍ୱିତୀୟ ଇନିଂସରେ ବୁମ୍‌ରା ବୋଲିଂ କରିପାରିନଥିଲେ ମଧ୍ୟ ସେ ଏହି ସିରିଜ୍ରେ 32 ୱିକେଟ୍ ନେଇଥିଲେ। ଏହି ଉଜ୍ଜଳ ପ୍ରଦର୍ଶନ ପାଇଁ ବୁମ୍‌ରାଙ୍କୁ ପ୍ଲେୟାର ଅଫ୍ the series ପୁରସ୍କାର ମଧ୍ୟ ମନୋନୀତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।